ଏବେ ଏବେ ଆସିଥିବା ପାଣିପାଗ ବିଭାଗର ତାଜା ସୂଚନା ଅନୁସାରେ ବଙ୍ଗୋପସାଗରରେ ଆସିବ ବାତ୍ୟା। ଆଣ୍ଡାମାନ ସାଗରରେ ବର୍ତ୍ତମାନ ସମୟରେ ସକ୍ରିୟ ରହିଛି ଲଘୁଚାପ ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ମଧ୍ୟ ରଖୁଛି। ଆଜି ୱେଲମାର୍କ ଲୋ ପ୍ରେସର ହେବ ଏବଂ ଆସନ୍ତାକାଲି ଅଧିକା ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଡିପ୍ରେସନ୍ ହେବାର ସମ୍ଭାବନା ରହିଛି। ଆଗକୁ ବଢ଼ିବା ସହିତ ସମୁଦ୍ରରୁ ଅଧିକା ବଳ ଗୋଟାଇବ ଏହି ଡିପ୍ରେସନ୍ ଏବଂ ପରବର୍ତ୍ତୀ ସମୟରେ ଆସନ୍ତା 1 ତାରିଖ ଅର୍ଥାତ୍ ଡିସେମ୍ବର 1ରୁ ଏହା ବାତ୍ୟା ରୂପ ନେବା ସମ୍ଭାବନା ରହିଛି। ଏନେଇ ବିଭିନ୍ନ ପ୍ରକାରର ପାଣିପାଗ ମଡେଲଗୁଡ଼ିକ ଆକଳନ କରିଛନ୍ତି ଏବଂ ଏହି ବାତ୍ୟାର ନାଁ ରହିବ ମିଗଜିମ୍ ଏବଂ ଏହି ବାତ୍ୟା ମିଗଜିମ୍ ଓଡ଼ିଶା ଆନ୍ଧ୍ର ଉପକୂଳ ଦେଇ ଲ୍ୟାଣ୍ଡଫଲ୍ କରିବ। ଏହାରି ପ୍ରଭାବରେ ଓଡ଼ିଶାର ଯାହାକି 6ରୁ 5ଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯିବ। ଏହି ଜିଲ୍ଲାଗୁଡ଼ିକରେ ପବନ ବର୍ଷା ବଢ଼ି କ୍ଷୟକ୍ଷତି ଘଟାଇବା ନେଇ ପୂର୍ବାନୁମାନ କରାଯାଉଛି। ସମ୍ଭାବ୍ୟ ସାଇକ୍ଲୋନ୍ କୁଆଡ଼େ ଯିବ ଏବଂ ଏହାର ଗତିପଥ କ'ଣ ରହିବ, ଏନେଇ କ'ଣ ଆସୁଛି ବଡ଼ ଖବର, ଚାଲନ୍ତୁ ଦେଖିବା। ତା ଆଗରୁ ଆପଣମାନେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାନ୍ତୁ। ଆଜି ସକାଳେ ଜାରି ହୋଇଥିବା ପାଣିପାଗ ବିଭାଗର ସୂଚନା ମୁତାବକ ପାରାଦୀପଠାରୁ ପ୍ରାୟ 2000 କିଲୋମିଟର ଦୂର ଦକ୍ଷିଣ ଆଣ୍ଡାମାନ ଏବଂ ଏହାର ଆଖପାଖ ଅଞ୍ଚଳରେ ସୋମବାର ଦିନ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ର ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସନ୍ତା 29 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ଏହାପରେ ଏହି ଅବପାତ ଉତ୍ତର ପୂର୍ବ ଦିଗକୁ ଗତି କରିବ। ଏହାର 45 ଘଣ୍ଟା ପରେ ଅବପାତ ବଳ ଗୋଟାଏ ସାମୁଦ୍ରିକ ଝଡ଼ରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଛି। ତେବେ ଏନେଇ ଆସନ୍ତା ଡିସେମ୍ବର 1 କିମ୍ବା 2 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ବାତ୍ୟାର ବେଗ ଓ ଗତିପଥ କେଉଁ ଆଡ଼କୁ ହେବ, ତାହା ଆସନ୍ତା 30 ତାରିଖ ସୁଦ୍ଧା ସ୍ପଷ୍ଟ ହୋଇଯିବ। ତେବେ ଆସନ୍ତା 5 କିମ୍ବା 6 ତାରିଖ ବେଳକୁ ଏହା ଆନ୍ଧ୍ର ଓ ଓଡ଼ିଶା ଉପକୂଳ ଦେଇ ବାଂଲାଦେଶ କିମ୍ବା ମିଆଁମାର ଆଡ଼କୁ ଗତି କରିବ। ବାତ୍ୟା ଓଡ଼ିଶା ଉପକୂଳ ଦେଇ ଗତି କରିବା ବେଳେ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଗଞ୍ଜାମ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ଉପରେ ଏହାର ପ୍ରଭାବ ପଡ଼ିବା ନେଇ ସମ୍ଭାବନା ଥିବା କେତେକ ବେସରକାରୀ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବାତ୍ୟାର ପବନର ବେଗ ଘଣ୍ଟା ପ୍ରତି 100ରୁ 150 କିଲୋମିଟର ହେବ ବୋଲି ଆକଳନ କରାଯାଉଛି। ସେପଟେ କାର୍ତ୍ତିକ ମାସ ଶେଷ ହୋଇଥିଲେ ମଧ୍ୟ ରାଜ୍ୟରେ ଶୀତ ମଧ୍ୟ ଦେଖାଯିବ ନାହିଁ।